ଦୁର୍ଗାଚରଣ ଭାଇ ଗୋଟେ କଥା କହୁଥିଲେ ସବୁବେଳେ, ଯେତେବେଳେ ଠାକୁର ପାଖକୁ ଆସିବ ତାଙ୍କ ପାଦରେ କୃତଜ୍ଞତା ଜ୍ଞାପନ କରିବ, ପ୍ରଭୁ ତମ କୃପା ହେଇଥିବାରୁ ମୁଁ ଆସିପାରିଛି। ଏଇଟା ଗୋଟେ ବଡ଼ କଥା। ତେଣୁ ଆଜିର ଏଇ ଶୁଭ ଦିନରେ ସମସ୍ତଙ୍କ ତରଫରୁ ଏ ଅଧମ ଶ୍ରୀ ଶ୍ରୀ ଠାକୁରଙ୍କ ପଦକମଳରେ ଆମେ ସବୁ ଉପସ୍ଥିତ ହେଇପାରିଛନ୍ତି ବୋଲି କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା ଜଣାଉଛି, ପ୍ରଭୁ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ସୁଯୋଗ ଆମକୁ ଦେଇ ଚାଲନ୍ତୁ।
ଜୟ ଗୁରୁ।
ପ୍ରାର୍ଥନାକାରୀଙ୍କ ପ୍ରତି ପ୍ରାର୍ଥନାକାରୀ ଭକ୍ତମାନେ ସ୍ମରଣ ରଖିବେ ଯେ ଶ୍ରୀ ଗୁରୁ ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ ଏବଂ ସତ୍ୟ ଆଚରଣ ପରାୟଣ ବ୍ୟକ୍ତି ତାଙ୍କର ଅତି ପ୍ରିୟ। ତେଣୁ ସଦାଚାର ସମ୍ପନ୍ନ ହୋଇ ବ୍ୟକ୍ତିର ପ୍ରାର୍ଥନା ଅଚିରେ ତାଙ୍କ ପାଖରେ ପହଞ୍ଚିଥାଏ। ତୀର୍ଥ ଜଳ ଯେପରି ଆମର ଅପବିତ୍ରତାକୁ ଦୂର କରେ, ସଦାଚାର ସେହିପରି ଆମର ଅନ୍ତର ଓ ବାହାରର ଆବର୍ଜନାରୁ ଦୂର କରି ତାହାକୁ ଶୁଦ୍ଧ ନିର୍ମଳ ଉଜ୍ଜଳ କରେ। ଅନ୍ତର ଓ ବାହାରର ପାପରହିତ ଶୁଚିତା ଏବଂ ସତ୍ ବିଚାରପୂର୍ଣ୍ଣ ପବିତ୍ର ମନ ସହିତ କଲ୍ୟାଣପ୍ରଦ ସତ୍କର୍ମ ସମ୍ପାଦନକୁ ସଦାଚାର କୁହାଯାଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ମଣିଷ ସଦାଚାରୀ ହେଲେ ଭଗବତ ଉପଲବ୍ଧିର ଅଧିକାର ଲାଭ କରେ। ରଜ ଓ ତମ ଗୁଣ ଦୂର ନ ହେବା ପର୍ଯ୍ୟନ୍ତ ସଦାଚାର ଓ ଶ୍ରଦ୍ଧା କ୍ଷୀଣ ହୁଏ ଏବଂ ପରମାତ୍ମାଙ୍କ ଠାରେ ଅନୁରକ୍ତି ଆସେ ନାହିଁ। ତେଣୁ ସନାତନ ସଦାଚାର ଧର୍ମାଚରଣ ଆତ୍ମଗଠନର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମହର୍ଷି ମନୁ କହିଛନ୍ତି, ଆଚାର ପରମ ଧର୍ମ, ଶ୍ରୁତିମୁକ୍ତ ଶ୍ୱାସ ଏବଚ ତସ୍ମାଦସ୍ମିନ୍ ସଦା ଯୁକ୍ତ ନିତ୍ୟଂ ସଦାତ୍ମବାନ ଦ୍ୱିଜ। ଅର୍ଥାତ ସଦାଚାର ଯେ ପରମ ଧର୍ମ, ଏହା ବେଦ ଓ ଶ୍ରୁତି ଶାସ୍ତ୍ର ଦ୍ୱାରା ପ୍ରତିପାଦିତ ହୋଇଛି। ଅତଏବ ସତ୍ୟାନୁରାଗୀ ବ୍ୟକ୍ତିମାନେ ସଦାଚାର ପରାୟଣ ହେବାକୁ ଯତ୍ନଶୀଳ ହେବେ। ସଂଯମ ଆତ୍ମଗଠନର ପ୍ରଥମ ସୋପାନ ହେଲା ସଦାଚାର। ଏହାର ଦ୍ୱିତୀୟ ସୋପାନ ପ୍ରାତଃକାଳରେ ସୂର୍ଯ୍ୟଦେବଙ୍କ ଆବିର୍ଭାବ ପୂର୍ବରୁ ପ୍ରାଚୀ ଗଗନରେ ଯେପରି ଅରୁଣିମା ଫୁଟି ଉଠେ, ସେହିପରି ଆତ୍ମଉନ୍ନତି ପୂର୍ବରୁ ସଦାଚାର ପାଳନ ଦ୍ୱାରା ସାଧକର ଚିତ୍ତକ୍ଷେତ୍ରକୁ ଶୁଦ୍ଧତା ଓ ପବିତ୍ରରେ ଝଲସି ଉଠେ। ସଦାଚାର ବ୍ୟକ୍ତିକୁ ଦେବତ୍ୱ ପ୍ରଦାନ କରେ, ଅସଦାଚାର ଦାନବତ୍ୱ ପ୍ରଦାନ କରେ। ସଦାଚାରୀ ବ୍ୟକ୍ତିର ସତ୍ ଗୁରୁଲାଭ ସହଜରେ ହୋଇଥାଏ। ଥରେ ସଦ୍ଗୁରୁ ଲାଭ ହେଲେ ସାଧକ ଜଗତରେ କିଛି ଅଲଭ୍ୟ ହୋଇ ରହେ ନାହିଁ। ଆତ୍ମଗଠନ ପ୍ରକ୍ରିୟାରେ ସଦାଚାରର ମହତ୍ତ୍ୱ ଗୁରୁତ୍ୱ ଉପଲବ୍ଧି କରି ଜୀବନରେ ଏହାର ଯଥାର୍ଥ ରୂପାୟନ ଲକ୍ଷ୍ୟ ରଖି ସଂଘ ସେବକର ଏହି ସଂଖ୍ୟାରେ ସଦାଚାର ସମ୍ପର୍କରେ ଯତ୍କିଞ୍ଚିତ ଆଲୋଚନା କରାଯାଇଛି। ଆମ ସମୟ ସଂକଟ ଦେଲାଣି, ଯାହା ହଉ ଯେ ଆମର ପ୍ରାର୍ଥନାଟା କେମିତି ହେବା ଦରକାର, ସେଇଟା ପ୍ରାର୍ଥନାଟା କେମିତି ଫଳପ୍ରସୂ ହେବା ଦରକାର। ପ୍ରାର୍ଥନାକାରୀଙ୍କ ପ୍ରତି ଲକ୍ଷ୍ୟ ରହିବା କି ପ୍ରକାର ପ୍ରାର୍ଥନା ହେବା ଦରକାର, ସେଇ ପ୍ରାର୍ଥନା ଯାହା କରୁଛନ୍ତି ତା ପୂରଣ କେମିତି ହେବ। ବୋଲେ ଗୋଟିଏ କଥାରେ ଆପଣ ବୁଝନ୍ତୁ, ଭାଇ କହୁଥିଲେ ସଂଘ ନୀତି ପାପ ଭୀତି ବିଭୁ ପ୍ରୀତି। ସଂଘ ନୀତି ପାପ ଭୀତି ବିଭୁ ପ୍ରୀତି ମାନେ ଅସଦାଚରଣ ଯାହା କୁହାଗଲା ବା ଯେଉଁ ଖରାପ କାର୍ଯ୍ୟ ସବୁ କରିବା ପାଇଁ ଭୟ ଥିବ। ବର୍ତ୍ତମାନ ଏମିତିଆ ଅବସ୍ଥା ଆମର ସବୁ ହେଲାଣି, ମାନେ ଆମେ ଆଉ ମାନେ ଖରାପ ଦୁଷ୍କର୍ମ କରିବା ପାଇଁ ଭୟ ନାହିଁ, ଆଉ ଆମେ ଛାତି ଫୁଲେଇ ଚାଲୁଛୁ। ସଂଘ ନୀତି, ସଂଘର ଯାହା ମାନେ ପ୍ରତ୍ୟେକ ମାନେ ଭାରତର କନଷ୍ଟିଟ୍ୟୁସନ୍ ମନକୁ ଚାଲିଗଲା, ତାର ଗୋଟେ ସମ୍ବିଧାନ ଥାଏ, ଏଇ ରୁଲ୍ ଅନୁସାରେ ସଂଘକୁ ଆସିବ, ତାର ନିୟମ ଅନୁସାରେ ତ ମନ ଇଚ୍ଛା ଚଳିବ। ଏବେ ଠାକୁରକୁ କାହିଁ ମୁଁ କାହିଁ କିଛି ଉପଲବ୍ଧି କରିପାରୁନି, ଏଇଟା କେମିତି କଥା? ନା ସଂଘ ନୀତି, ସଂଘ ଯାହା ଆମକୁ ନିୟମ କାନୁନ ସବୁ ଦେଇଛି। ବହୁତ ବଡ଼ କଥା ସଂଗୀତ ଆପଣ ସବୁ ପଢ଼ିଛନ୍ତି, ତାକୁ ମାନିକି ଚଳିବାକୁ ପଡ଼ିବ। ମନକୁ ଚଳିଲେ କିଛି ହେବନି ଭାଇ, ମାନିକି ଚଳିବାକୁ ହେବ। ମାନେ ମୂଳ ଲକ୍ଷ୍ୟ ହେଉଛି କ'ଣ? ବିଭୁ ପ୍ରୀତି, ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଥିବ, ନହେଲେ କିଛି ହେବନି। ମାନେ ଅନ୍ୟତ୍ର ଦୁର୍ଗାଚରଣ ଭାଇ କହିଛନ୍ତି, ଆମେ ଜନ୍ମ ହେଇଛନ୍ତି, ଆମେ ମଣିଷ, ଆଇଦର ପୁରୁଷର ସେବା କରିବ ନହେଲେ ପ୍ରକୃତିର। ବିନା ସେବାରେ ଏ ପୃଥିବୀରେ କେହି ନାହିଁ, ବିନା ସେବାରେ ଏ ପୃଥିବୀରେ କେହି ନାହାନ୍ତି ମଣିଷ। ସେ ପୁରୁଷର ସେବା କରିବ ନହେଲେ ପ୍ରକୃତିର ସେବା କରିବ। ଆଜ୍ଞା ହଁ। ତେଣୁ ପୁରୁଷର ସେବା କଲେ ଅଗ୍ରଗତି ହେବ, ପ୍ରକୃତିର ସେବା କଲେ ଅଧୋଗତି ହେବ। କ'ଣ କରିବ ଠିକ୍ କର, ତ ଆମ ହାତରେ ସେଇଟା ଆମ ହାତରେ। What to do and what not to do. ସମୟ ହେଲାଣି, ଆଉ ଦ୍ୱିତୀୟ ଅଧିବେଶନରେ ପ୍ରଭୁ ଯାହା କୁହାଇବେ। ପ୍ରାର୍ଥନାକାରୀ ସାଧକମାନେ ମନେ ରଖିବେ ଯେ ସତ୍ୟଯୁକ୍ତ ଆଚାର ହେଉଛି ସଦାଚାର ଏବଂ ସତ୍ୟ ବିଯୁକ୍ତ ଆଚାର ହେଉଛି ଅସଦାଚାର। ସତ୍ୟ ସହିତ ଯେଉଁଟା ସମ୍ପର୍କ ରହିଛି ସଦାଚାର। ହଁ, ମାଛି ଆବର୍ଜନାରେ ବସେ ଏବଂ ଜୀବାଣୁ ବାହକ ହୋଇ ରୋଗ ସୃଷ୍ଟି କରେ। ମହୁମାଛି ପୁଷ୍ପରେ ବସେ ଏବଂ ମଧୁ ଆହରଣ କରେ। ସଦାଚାରୀ ମହୁମାଛି ପରି ଏବଂ ଅସଦାଚାରୀ ମାଛି ମାଛି ପରି। ସେ ଏକା ଜିନିଷ। ସଦାଚାରୀର ଜୀବନରେ ଘଟେ ମଧୁମୟ ଉର୍ଦ୍ଧ୍ୱଗତି ଏବଂ ଅସଦାଚାର ଜୀବନରେ ଘଟେ ବିଷମୟ ଅଧୋଗତି। ସୁତରାଂ ଜୀବନକୁ ଆନନ୍ଦମୟ, ମଧୁମୟ ଓ ସାର୍ଥକ କରିବାକୁ ହେଲେ ସଦାଚାର ପାଳନ କରିବାକୁ ପ୍ରତ୍ୟେକ ପ୍ରାର୍ଥନାକାରୀ ସାଧକ ଯତ୍ନବାନ ହେବେ।
କୈଳାସ।
ଏଇଟା କଥା। ଆଉ